ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତରେ ମିତ କାହାଣୀର ଭାଗ 48। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ରିଧିମା ପ୍ରତିଶୋଧ ନେଇ ରୋମି ସହିତ କ'ଣ କଲା, ଚାଲନ୍ତୁ ଏହି କାହାଣୀରେ ଶୁଣିବା। ଲିସୁ, ସେ ଏବଂ ସିମି ବସି ରସୁଣ ଛଡ଼ାଉଥାନ୍ତି ଏବଂ ଅଦା କାଟୁଥାନ୍ତି। ରୋମି ସେମାନଙ୍କ ପାଖରେ ବସିଥାଏ। ଗୋଟିଏ ଛୁରୀ ଧରି କାକୁଡ଼ି ଏବଂ ଗାଜର କାଟୁଥାଏ। ଅନ୍ୟ ଝିଅମାନେ ସବୁ ଆସି କାମରେ ଲାଗିଗଲେ। ରୋଷେଇ ଜାଣିଥିବା ପୁଅମାନେ ରୋଷେଇରେ ଲାଗିଗଲେ। ଘଞ୍ଚ ଝାଉଁବଣ ଭିତରେ ପିକନିକ୍ ସ୍ପଟ୍ ଖୁବ୍ ମଜା ଲାଗୁଥାଏ। ଦେଖିବା ପାଇଁ ବି ଖୁବ୍ ସୁନ୍ଦର ସ୍ଥାନ। କିଛି ଦୂରରେ ଶୁଭୁଥାଏ ସମୁଦ୍ରର ସୁ ସୁ ଗର୍ଜନ। ପବନରେ ଦୋଳାୟିତ ଝାଉଁବଣ ସମୁଦ୍ର ଗର୍ଜନରେ ମିଶି ଏକ ସୁନ୍ଦର ଶବ୍ଦ ତରଙ୍ଗାୟିତ କରୁଥାଏ ପୂରା ପରିବେଶରେ। ପରିବା କଟା ସରିବା ପରେ ଝିଅମାନେ ଉଠିଗଲେ ସମୁଦ୍ର ଆଡ଼େ ଯିବା ପାଇଁ। କିଛି ଜଣ ଝାଉଁବଣ ଆଡ଼େ ବି ଯାଉ ଯାଉ ଜଣେ ପୁଅ କହିଲା, ଆରେ ବେଶୀ ଭିତରକୁ ଯିବ ନାହିଁ, ଜଙ୍ଗଲରେ ବାଘ, ଭାଲୁ, ସାପ, ହରିଣ ଅଛନ୍ତି। ଝିଅମାନେ ଡରି ଆଉ ଭିତରକୁ ନ ଯାଇ ବାହାରେ ବାହାରେ ସେଲଫି ନେବାରେ ବ୍ୟସ୍ତ ରହିଲେ। ରିଧିମା ତାର କିଛି ସାଙ୍ଗମାନଙ୍କୁ ଧରି ସମୁଦ୍ର ଆଡ଼ୁ ବୁଲି ବୁଲି ଆସି ଫିଷ୍ଟ ପାଖରୁ କିଛି ଦୂରରେ ଗୋଟେ ପତଳା ଚାଦର ପକାଇ ବସି ପଡ଼ିଲା। ଆୟେଶା ଲିସୁ ଏବଂ ସିମିକୁ ଧରି ବାଲି ହରଚଣ୍ଡୀ ସମୁଦ୍ର ଆଡ଼େ ବୁଲିବା ପାଇଁ ଗଲା। ରୋମି ପୁଅମାନଙ୍କ ସହ ବସି ରୋଷେଇରେ ହେଲ୍ପ କରୁଥାଏ ଏବଂ ଆୟେଶା ଦେଇଥିବା ଚିପ୍ସ, ମିକ୍ସଚର, ବିସ୍କୁଟ ବାଣ୍ଟି କୁଣ୍ଟି ଖାଉଥାନ୍ତି ସମସ୍ତେ। ଆୟେଶା ସମୁଦ୍ର କୂଳର ତାଜା ପବନରେ ଖୁବ୍ ଖୁସି ଅନୁଭବ କରୁଥାଏ। ପଞ୍ଜୁରୀ ଭିତରୁ ବାହାରି ଚଢ଼େଇ ମୁକ୍ତ ଆକାଶ ତଳେ ଯେମିତି ଖୁସି ହୁଏ, ହଷ୍ଟେଲର ଚାରିକାନ୍ଥ ଭିତରୁ ବାହାରି ସମୁଦ୍ରର ଶୀତଳ ପବନ ଏବଂ ଝାଉଁବଣର ମନମୁଗ୍ଧକର ପରିବେଶରେ ସବୁ ପିଲା ଖୁବ୍ ଖୁସି ହେଉଥାନ୍ତି। ଆୟେଶା ନିଜ ମୋବାଇଲରେ ସମୁଦ୍ର ଏବଂ ଝାଉଁବଣର ସୁନ୍ଦର ଦୃଶ୍ୟ ସବୁ କଏଦ କରୁଥାଏ। ହଠାତ୍ ରୋମିର ପାଟି ଶୁଣିଲା ଆୟେଶା। ରୋମି ପୁଣି ଏତେ ଜୋରରେ ପାଟି କରୁଛି ଯେ ପୂରା ପରିବେଶ କମ୍ପୁଛି। ଆୟେଶା ଛାତିରେ ଯେମିତି ନିଆଁ ଖେଳିଗଲା। ମୁଣ୍ଡ ଉପରେ ବଜ୍ରପାତ ହେବା ଭଳି ଅନୁଭବ କଲା। କ'ଣ ହେଇଛି ଜାଣିବା ପାଇଁ ଯେତେବେଳେ ପିକନିକ୍ ସ୍ପଟ୍ ଆଡ଼କୁ ଦୌଡ଼ିଲା, ଦେଖିଲା ରୋମି ରିଧିମା ଗ୍ରୁପରେ ବସି ଚିଲଉଛି ଏବଂ ରିଧିମା ଓ ତା ସାଙ୍ଗମାନେ ହସାହସି ହୋଇ ମଜା ନେବାକୁ ତାକୁ ଉସ୍କାଉଛନ୍ତି। ପୁଅ ସାଙ୍ଗମାନେ ବି ଛିଡ଼ା ହୋଇ ହସୁଥାନ୍ତି। ଆୟେଶା ଦୌଡ଼ି ଯାଇ ରୋମିକୁ ରିଧିମା ପାଖରୁ ଟାଣି ଆଣିଲା। ରିଧିମାକୁ ପଚାରିଲା, ରିଧିମା, କ'ଣ କରିଲୁ ତୁ ମୋ ହିରୋଙ୍କ ସହ? ରିଧିମା ହସୁଥାଏ। ଆୟେଶା ରାଗିଯାଇ କହିଲା, ରିଧିମା, କ'ଣ କରିଛୁ ଶୀଘ୍ର କହ। ରିଧିମା କହିଲା, ମୋ ହିରୋ? ବାବାରେ, ଏତେ ପ୍ରେମ ଦୁହିଁଙ୍କ ଭିତରେ ତାହେଲେ। ତୋ ହିରୋକୁ କେବଳ କୋଲ୍ଡ ଡ୍ରିଙ୍କସରେ 2 ପେଗ୍ ପିଆଇ ଦେଇଛି ବାସ୍। ସତ କହୁଛି ଲୋ, ଆଉ କିଛି କରିନି। ବିଚରା 2 ପେଗ୍ ବି ସମ୍ଭାଳି ପାରୁନି। ରୋମି ବାଚାଉଳି ହୋଇ ଗପୁଥାଏ, ମଝିରେ ମଝିରେ ପାଟି କରୁଥାଏ, କେତେବେଳେ ଗୀତ ବୋଲୁଥାଏ। ଆୟେଶା ରିଧିମା ଉପରେ ରାଗିଯାଇ କହିଲା, you bloody, ତୋତେ ତ ମୁଁ ପରେ ଦେଖିନେବି। ଏହାପରେ ଆୟେଶା ସେଠାରେ ଉପସ୍ଥିତ ପୁଅ ସାଙ୍ଗମାନଙ୍କୁ କହିଲା, ତୁମେମାନେ ପରା ଆମ ସାଙ୍ଗ। ଗୋଟେ ପିଲା ଏମିତି ଅବସ୍ଥାରେ ଅଛି, ଅଥଚ ତୁମେମାନେ ହସୁଛ, ମଜା ଦେଖୁଛ। ଛି, ତୁମେମାନେ ଏଇଥିପାଇଁ ପିକନିକ୍ ଆସିଥିଲ? ଆୟେଶା ରୋମିର ପାଟି ପାଖକୁ ମୁହଁ ନେଇ ଜାଣିଲା ସତରେ ରିଧିମା ହାର୍ଡ଼ ଡ୍ରିଙ୍କସ୍ ପିଆଇ ଦେଇଛି। ରୋମି ନିଶାରେ ଟଳମଳ ହେଉଥାଏ, ଇଆଡ଼ୁ ସିଆଡ଼ୁ ଗପୁଥାଏ ବି। କ୍ଲାସ୍ ସାରା ପିଲା ରୋମି ଆଡ଼େ ଚାହିଁଥାନ୍ତି ଏକଲୟରେ। କିଛି ଝିଅ ଲୁଚି ଲୁଚି ହସୁଥାନ୍ତି। ରୋମି ତ ନିଶାରେ ନିଜ ହିତାହିତ ଜ୍ଞାନ ଭୁଲି ଯାଇଥିଲା, ତେଣୁ ଭଲ ମନ୍ଦ କ'ଣ ବୁଝିପାରୁନଥିଲା। କିନ୍ତୁ ଆୟେଶାକୁ ବେଶୀ ରାଗ ଲାଗୁଥିଲା ତାର କ୍ଲାସ୍ ପିଲାଙ୍କ ଉପରେ। କିନ୍ତୁ କାହା ଉପରେ ରାଗିବା ସମୟ ଏଇଟା ନୁହେଁ। ତେଣୁ ବର୍ତ୍ତମାନ ସ୍ଥିତିରେ କ'ଣ କରିବ କ'ଣ ନ କରିବ ଭାବି ପାରୁନଥାଏ ସେ। ଯେମିତି ହେଉ ରୋମିକୁ ପ୍ରଥମେ ସମ୍ଭାଳିବାକୁ ପଡ଼ିବ। ପ୍ରଥମେ ରୋମିକୁ ନିଜ କାନ୍ଧର ସାହାରା ଦେଇ ପିକନିକ୍ ସ୍ପଟରୁ ଟିକେ ଦୂରକୁ ନେଇଗଲା। ସେଠି ବାଲି ଉପରେ ବସି ରୋମିକୁ କୋଳରେ ଶୁଆଇ ଆଉଁସି ଦେଉ ଦେଉ ଲିପ୍ସାକୁ ଫୋନ୍ କରି ସବୁ କଥା ଜଣାଇଲା ଏବଂ କହିଲା, ଦିଦୁ, ପ୍ଲିଜ୍ ହେଲ୍ପ ମି। ଏମିତି ସ୍ଥିତିରେ ମୁଁ କ'ଣ କରିବି, ମୁଣ୍ଡ ମୋର କିଛି କାମ କରୁନି। ଲିପ୍ସା କହିଲା, ଓ ମାଇ ଗଡ୍, ହଉ ରହ, ମୋର ବାଲି ହରଚଣ୍ଡୀରେ ଜଣେ ସାଙ୍ଗ ଘର, ମୁଁ ତାକୁ ଫୋନ୍ କରୁଛି, ସେ ଗାଡ଼ି ନେଇଯିବ। ତୁ ରୋମିକୁ ଆଣି ତା ଘରେ ଶୁଆଇଦେ, କିଛି ସମୟ ଶୋଇପଡ଼ିଲେ ତାର ନିଶା ଖସିଯିବ। ତା ଭିତରେ ମୁଁ ଯାଇ ପହଞ୍ଚୁଛି। କେତେ ବାଜେ ଝିଅ ସେ ରିଧିମା। ହଉ, ତୁ ପ୍ରଥମେ ରୋମି କଥା ବୁଝ। ଲିପ୍ସା ଫୋନ୍ ପାଇ ମାତ୍ର 5 ମିନିଟ୍ ଭିତରେ ଗୋଟେ କାର୍ ଆସି ପହଞ୍ଚିଯାଇ ଆୟେଶା ନମ୍ବରକୁ ଫୋନ୍ କରି ପଚାରିଲା, ମ୍ୟାଡ଼ାମ୍, ଆପଣ କେଉଁଠି?
ଲିପ୍ସା ମ୍ୟାଡ଼ାମ ପଠେଇଛନ୍ତି। ଆୟେଶା କହିଲା, ହଁ ଭାଇ, ଏଇ ସମୁଦ୍ର କୂଳ ଆଡ଼େ ଆସନ୍ତୁ। ଏଠି ବଡ଼ କଲେଜ ଗ୍ରୁପ୍ ଫିଷ୍ଟ ହେଉଛି, ମୁଁ ସେଇଠି ଅଛି। କାର୍ ଚାଳକ 2 ମିନିଟ୍ ଭିତରେ ପହଞ୍ଚି ଆୟେଶାକୁ ଫୋନ୍ କଲା। ଆୟେଶା ଫୋନ୍ ଧରି ଡ୍ରାଇଭରଙ୍କୁ ମାର୍କ କରି କହିଲା, ଆପଣ ଲିପ୍ସା ଦିଦୁଙ୍କ ସାଙ୍ଗ ନା? ଚାଳକ ଜଣକ କହିଲା, ନା, ମ୍ୟାଡ଼ାମ ନାହାନ୍ତି ଏବେ, ମୋତେ ପଠେଇଲେ ତ, ମୁଁ ତାଙ୍କ ଡ୍ରାଇଭର। ଆୟେଶା ରୋମିକୁ ନିଜ କାନ୍ଧର ସାହାରା ଦେଇ ଗାଡ଼ିର ପଛ ସିଟ୍ରେ ବସାଇଲା। ଲିସୁ ଏବଂ ସିମି ଦୌଡ଼ି ଆସି ପଚାରିଲେ, କୁଆଡ଼େ ଯାଉଛୁ? ଅନିମେଷକୁ ନେଇ ଆମେ ଯିବୁ, ରହ। ଆୟେଶା କହିଲା, ତୁମେମାନେ ଫିଷ୍ଟ ଏନ୍ଜୟ କର, ମୁଁ ଆସୁଛି। କଲେଜର ପୁଅମାନେ ଆସି କହିଲେ, ଆୟେଶା ରହ, ଏମିତି କୁଆଡ଼େ ଯିବୁ? ଫିଷ୍ଟ ସରୁ, ସମସ୍ତେ ରିସର୍ଟ ଯିବା। ଆୟେଶା କହିଲା, ନାଇଁ, ତୁମେମାନେ ବ୍ୟସ୍ତ ହୁଅନି, ୟାଙ୍କ ନିଶା ଖସୁ, ମୁଁ ରିସର୍ଟରେ ଯାଇ ପହଞ୍ଚିବି। ଏଠି ଏମିତି ରୋମିଙ୍କୁ ଛାଡ଼ିବା ଉଚିତ ହେବନି। ଲିସୁ ଏବଂ ସିମି ଜିଦ୍ ଧରିଲେ, ତୁ କୁଆଡ଼େ ଯିବୁ ଏକା? ଏଠି କାହାକୁ ଜାଣିଛୁ ନା ଚିହ୍ନିଛୁ? ଆୟେଶା କହିଲା, ନାଇଁରେ, ତୁମେମାନେ ଏନ୍ଜୟ କର, ସନ୍ଧ୍ୟାରେ ରିସର୍ଟରେ ଦେଖାହେବା ସମସ୍ତେ। ଗ୍ରୁପ୍ ଲିଡର ଆସି କହିଲା, ପ୍ଲିଜ୍ ଆୟେଶା, ଏମିତି ରାଗେ ନାହିଁ। ଯାହା ହେଇଛି ନିଶ୍ଚୟ ବୁଝାଯିବ। ତୁ ଏମିତି ଫିଷ୍ଟ ଛାଡ଼ିଗଲେ ଭଲ ଲାଗିବ ନାହିଁ। ସମସ୍ତେ ଯେତେବେଳେ ଘେରିଗଲେ, ଆୟେଶା କହିଲା, ଓକେ ଓକେ, ମୁଁ ରୋଷେଇ ସରିବା ମାତ୍ରେ ଆସିବି। ଏହାପରେ ଆୟେଶା ଡ୍ରାଇଭରକୁ କହିଲା, ଭାଇ ପ୍ଲିଜ୍ ଆପଣ ଚାଲନ୍ତୁ। ଡ୍ରାଇଭର ଆଗକୁ ଗାଡ଼ି ଗଡ଼ାଇଲା। ଆୟେଶା ରୋମିକୁ ନିଜ କାନ୍ଧ ଉପରେ ଆଉଜେଇ ଦେଇ ଆଉଁସି ଦେଉଥାଏ। ରୋମି ନିଶାରେ ବିଳିବିଳଉଥାଏ। ଆୟେଶା ଡ୍ରାଇଭରକୁ କହିଲା, ଭାଇ ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ଗାଡ଼ିରେ ଯାହା ତେଲ ପଡ଼ିବ ମୁଁ ଦେବି, କିନ୍ତୁ ପ୍ଲିଜ୍ ଏବେ ଆପଣ ଗାଡ଼ି ଏଇ ପାଖାପାଖି ବୁଲାନ୍ତୁ ଟିକେ। ମୁଁ ଚାହୁଁନି ଇଏ ଏମିତି ଅବସ୍ଥାରେ ଦିଦୁଙ୍କ ସାଙ୍ଗ ଘରକୁ ଯାଆନ୍ତୁ। ଡ୍ରାଇଭର କହିଲା, ମ୍ୟାଡ଼ାମ, ଏଇଥିପାଇଁ ମୋତେ ପରମିସନ୍ ଦରକାର। ଆୟେଶା କହିଲା, ଠିକ୍ ଅଛି, ମୁଁ ଦିଦୁଙ୍କ ପାଖକୁ ଫୋନ୍ କରୁଛି। ଆୟେଶା ଲିପ୍ସାକୁ ଫୋନ୍ କରି କହିଲା। ଲିପ୍ସା କହିଲା, ହଉ, ସେମିତି କର, ମୁଁ କଥା ହେଇଯାଉଛି। ଡ୍ରାଇଭର ଜଣକ ଅଜଣା ଥିଲେ ବି ଆୟେଶା ଭାଇ ଭାଇ କହି ହାତ ଯୋଡ଼ି ରୋମିକୁ ଧରି ସେଇ ପାଖାପାଖି ବୁଲିଲା। ରୋମିର ନିଶା ତଥାପି ଖସୁନଥାଏ। କ'ଣ ଗପୁଥାଏ ଠିକ୍ ଠିକଣା ନଥିଲା। ଡ୍ରାଇଭର କହିଲେ, ମ୍ୟାଡ଼ାମ, ବାବୁଙ୍କୁ କିଛି ଖଟା ଖୁଆଇଦେବା କି? ଖଟା ଖାଇଲେ ନିଶା ଖସିଯିବ। ଆୟେଶା ହଁ ମାରିବାରୁ ସେ ଓହ୍ଲାଇ ରାସ୍ତାକଡ଼ ଦୋକାନରୁ ଖଟା କିଣି ଆୟେଶାକୁ ବଢ଼େଇ ଦେଲା। ଆୟେଶା ଜବରଦସ୍ତ ରୋମିକୁ ଖୁଆଇଦେଲା ଖଟା। 5 ମିନିଟ୍ ହୋଇନି ରୋମି ଅଁ ଅଁ ହେବାରୁ ଆୟେଶା ଗାଡ଼ି ଅଟକାଇ ରୋମିକୁ ରାସ୍ତା କଡ଼କୁ ଧରି ନେଇଗଲା। ରୋମି ଗୁଡ଼େ ବାନ୍ତି କରି ଆକ୍ରାନ୍ତ। ଆୟେଶା ରୋମିକୁ ଧୁଆଧୁଇ କରି ଗାଡ଼ିରେ ବସାଇଲା। ଗାଡ଼ି ଏସି ବଢ଼ାଇବାକୁ କହି ରୋମିକୁ କୋଳରେ ଶୁଆଇଦେଲା। କିଛି ସମୟ ଭିତରେ ରୋମି ଶୋଇପଡ଼ିଲା ନିଘୋଡ଼ ନିଦରେ। ଆୟେଶା କହିଲା, ଭାଇ, ଆମେ ମ୍ୟାଡ଼ାମଙ୍କ ଘରକୁ ଯିବା ନାହିଁ। ଇଏ ଶୋଇଥାନ୍ତୁ, ଆପଣ ନିଅନ୍ତୁ ଏଇ ଟଙ୍କା, ଗାଡ଼ିରେ ତେଲ ପକାଇ ଦିଅନ୍ତୁ। ଡ୍ରାଇଭର ଜଣକ ମନା କରୁଥିଲା, କିନ୍ତୁ ଆୟେଶା ବାଧ୍ୟ କରିବାରୁ ସେଇଆ କଲା। ଏମିତି ଘଣ୍ଟାଟାଏ ବିତିଗଲା। ଆୟେଶା ଗାଡ଼ିରେ ବସିଥାଏ। ରୋମି ତା କୋଳରେ ମୁଣ୍ଡ ରଖି ଶୋଇଥାଏ ଖୁବ୍ ଆରାମରେ। ରୋମିର ଏମିତି ଅବସ୍ଥା ଦେଖି ଆୟେଶା ଆଖିରେ ଲୁହ ଝରୁଥାଏ। ରୋମିକୁ ଆଉଁସି ଦେଇ କହୁଥାଏ, କି ଅବସ୍ଥା ହେଇଗଲା ତୁମର ହିରୋ? ସବୁ ମୋ ଭୁଲ। ମୁଁ ତୁମକୁ ଏମିତି ଏକା ଛାଡ଼ି କୁଆଡ଼େ ଯିବାର ନଥିଲା। ତୁମର ଏମିତି ଅବସ୍ଥା ଦେଖି ଭାରି କଷ୍ଟ ଲାଗୁଛି ମୋତେ। କିଛି ସମୟ ଭିତରେ ଲିପ୍ସା ଆସି ପହଞ୍ଚିଗଲା। ଆୟେଶା ଲିପ୍ସା ଆସିବା ଜାଣି ଗାଡ଼ି ଅଟକାଇ ଛିଡ଼ା ହେଲା। ଲିପ୍ସା ଆସି ଗାଡ଼ି ଡୋର୍ ଖୋଲି ରୋମିକୁ ଆଉଁସି ପକାଇ କହିଲା, ମୋ ଗେହ୍ଲା ଭାଇର ଏମିତି ଅବସ୍ଥା ଯିଏ କରିଛି ନା, ତାକୁ ମୁଁ ଆଜି ଛାଡ଼ିବି ନାହିଁ। ରିଧିମା, ମୁଁ ତୋତେ ଆଜି ସହଜରେ ଛାଡ଼ିବି ନାହିଁ। ଏହି ସମୟରେ ଆୟେଶା ଏବଂ ରୋମି ନମ୍ବରକୁ ସାଙ୍ଗମାନଙ୍କ ବାରମ୍ବାର ଫୋନ୍ ଆସୁଥାଏ। ଆୟେଶା ଲିପ୍ସାକୁ କହିଲା, ଦିଦୁ, ଟିକେ କଥା ହେଇଯାଉଛି। ଆୟେଶା ଯେତେବେଳେ ଫୋନ୍ ଉଠାଇଲା, ତାର ସବୁ ସାଙ୍ଗ କହିଲେ, ଆୟେଶା, କୁଆଡ଼େ ଗଲୁ? ଆସେ, ଆମେ ସମସ୍ତେ ପରା ତୋତେ ଅପେକ୍ଷା କରିଛୁ। ଆୟେଶା କହିଲା, ସରି ଗାଇଡ଼୍ସ, ମୁଁ ଆଉ ଯାଇପାରିବିନି, ମୁଁ ଘରକୁ ଯାଉଛି ଏବେ। ଆୟେଶା କଥା ଶୁଣି ସମସ୍ତେ କହିଲେ, ପ୍ଲିଜ୍ ଆୟେଶା, ଯାହା ହେଇଛି ବୁଝାଯିବ, ତୁ ଅନିମେଷକୁ ନେଇକି ଆସେ, ନହେଲେ ଆମେ କେହି ବି ଗୋଟେ ଦାନା ଛୁଇଁବୁ ନାହିଁ ତୁ ନ ଆସିବା ଯାଏ। ଆୟେଶା ଶୁଣ ଶୁଣ ହେଉଛି। ସମସ୍ତେ ଏକା କଥା କହି ଫୋନ୍ କାଟିଦେଲେ। ଲିପ୍ସା କହିଲା, ଆୟେଶା, ତୁ ଯା, ମୁଁ ରୋମିକୁ ସାଙ୍ଗରେ ନେଇ ଘରକୁ ଯାଉଛି। ଆୟେଶା କହିଲା, ନାଇଁ ଦିଦୁ, ମୁଁ ହିରୋଙ୍କୁ ଛାଡ଼ି କୁଆଡ଼େ ବି ଯିବି ନାହିଁ। ଲିପ୍ସା କହିଲା, ହଉ ତେବେ ଚାଲ, ସମସ୍ତେ ସାଙ୍ଗ ହୋଇଯିବା ସେଠିକୁ। ସେ ରିଧିମାକୁ ମୁଁ ଆଜି ସହଜରେ ଛାଡ଼ିବି ନାହିଁ। ଏହାପରେ ରୋମିକୁ ହାଲକା ଚାପୁଡ଼ା ମାରି ମାରି ଲିପ୍ସା ଉଠାଇଲା, ଏ ପୁଅ, ଉଠୁ, କ'ଣ ଏମିତି ଶୋଇଛୁ? ମୋ ବାବୁଟାରେ ଉଠୁ। ରୋମି ମୁହଁରେ ପାଣି ଛାଟିଲା ଲିପ୍ସା। କିଛି ସମୟ ପରେ ରୋମି ନିଦରୁ ଉଠିଲା ପରି ଉଠି ବସିଲା।
କିଛି ନ ବୁଝିଲା ଭଳି ଏକଡ଼ ସେକଡ଼ ଚାହିଁବାରୁ ଲିପ୍ସା କହିଲା, କ'ଣ ଏମିତି ବୋକାଙ୍କ ଭଳି ଚାହୁଁଛୁ କିରେ? ରୋମି ଆଶ୍ଚର୍ଯ୍ୟ ହୋଇ ନିଦ ମଳମଳ ଆଖିକୁ ମକଚି ପଚାରିଲା, ଦିଦୁ, ତୁମେ ଏଠି ଯେ? ଆମେ ଏବେ କେଉଁଠି ଅଛେ? ପିକନିକ୍ ପିଲା କୁଆଡ଼େ ଗଲେ? ଲିପ୍ସା କହିଲା, ସତରେ ତୋର କିଛି ମନେ ପଡ଼ୁନି? ତୁ ଏତେ କାଣ୍ଡ କଲୁ ଯେ ବିଚାରୀ ଆୟେଶା ବାଟ ନ ପାଇ ମୋତେ ଫୋନ୍ କଲା। ଏହାପରେ ଲିପ୍ସା ଟିକି ନିକି ସବୁକିଛି କହିଗଲା ଏବଂ ଆଉ ଯାହା ଥିଲା ଡ୍ରାଇଭର ଜଣକ କହିଲେ ଯେ ଆୟେଶା କେମିତି ଡ୍ରାଇଭରକୁ ହାତ ଯୋଡ଼ି କାକୁତି ମିନତି ହୋଇ ରୋମିର କେୟାର ନେଲା, ରୋମିର ବାନ୍ତି ଧୋଇଲା। ରୋମି ସବୁ ଶୁଣି ମୁଣ୍ଡରେ ହାତ ଦେଇ କହିଲା, ଓ ମାଇ ଗଡ୍, ଏତେ ସବୁ ଘଟିଗଲା ମୋ ଅଜାଣତରେ। ଏହାପରେ ରୋମି ଆୟେଶାର ହାତ ଧରି ନେଇ କହିଲା, thank you ଆୟେଶା, ତୁ ନଥିଲେ ମୁଁ ଯେ ଆଜି କେତେ ଅପଦସ୍ଥ ହୋଇଥାନ୍ତି। ଏମାନେ କଥା ହେବା ଭିତରେ ରୋମି ଏବଂ ଆୟେଶା ନମ୍ବରକୁ ବାରମ୍ବାର ଫୋନ୍ ଆସୁଥାଏ। ରୋମି ଫୋନ୍ ଉଠାଇବାରୁ ତାର ସାଙ୍ଗମାନେ କହିଲେ, ପ୍ଲିଜ୍ ଅନିମେଷ, ତୁମେ ଦୁହେଁ ଯେଉଁଠି ବି ଅଛ ଆସ। ତୁମେମାନେ ନ ଆସିବା ଯାଏ ଆମେ କିଛି ବି ଖାଇବା ଛୁଇଁବୁ ନାହିଁ। ପ୍ଲିଜ୍ ରେ ସାଙ୍ଗ, ଆୟେଶାକୁ ନେଇକି ଆସେ। ରୋମି କହିଲା, ଓକେ ଓକେ, ମୁଁ ଯାଉଛି। ରୋମି ଆୟେଶାକୁ କହିଲା, ଆୟେଶା, ସେମାନେ କେତେ ଖୁସିରେ ଆସିଛନ୍ତି, ମୋ ଭୁଲ ପାଇଁ ସେମାନେ କାହିଁକି ହଇରାଣ ହେବେ? ମୋର ପ୍ରଥମ ଭୁଲ, ମୁଁ ରିଧିମା ହାତରୁ କୋଲ୍ଡ ଡ୍ରିଙ୍କସ୍ ପିଇବାର ନଥିଲା। ଚାଲ, ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ଆୟେଶା ମୁହଁ ଫୁଲେଇ କହିଲା, କ'ଣ ଯିବ ଆଉ ଥରେ ରିଧିମା ହାତରୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ? ରୋମି କାନ ଧରି କହିଲା, ତୋ ରାଣ ଖାଉଛି ଲୋ, ସେ ରିଧିମା କଡ଼ ଦେଇ ବି ମୁଁ ଆଉ ଯିବିନି। ମୁଁ ଭାବୁଥିଲି ଭଲ ଝିଅଟା ବୋଧେ, ହେଲେ ସେ ତ ପକ୍କା ସଇତାନଟିଏ। ଲିପ୍ସା କହିଲା, ତୁ କେଉଁଦିନ ମଣିଷ ଚିହ୍ନି ପାରିଲୁ କି? କାଚ ଭାବି କାଞ୍ଚନକୁ ହାତଛଡ଼ା କଲୁ, ଆଉ କାଞ୍ଚନ ଭାବି କାଚକୁ ଧରିଲୁ। ତୁ ଆଘାତ ପାଇବୁ ନାହିଁ ତ କିଏ ପାଇବ? ରୋମି କହିଲା, ଠିକ୍ କହୁଛ ଦିଦୁ, ମଣିଷ ସବୁବେଳେ ନିଜ କଲା କର୍ମର ଫଳ ପାଏ, କିନ୍ତୁ ଭାଗ୍ୟକୁ ଦୋଷ ଦିଏ। ଦିଦୁ, ଆମକୁ ନେଇ ଛାଡ଼ିଦିଅ ପିକନିକ୍ ସ୍ପଟରେ। ଲିପ୍ସା କହିଲା, ହଁ, ମୋର ବି ତୁମ ପିକନିକ୍ ସ୍ପଟ୍ ଉପରକୁ ଯିବାର ଅଛି, ଆଉ ସେ ରିଧିମା ନାମୀ ଝିଅକୁ ଥରେ ଦେଖିବାର ଅଛି। ଆଜି ତାକୁ ମୁଁ ମଜା ଚଖେଇବି, ତେବେ ଯାଇ ଜାଣିବ ମୋ ଭାଇ ସହ ପଙ୍ଗା ନେବାର କ୍ଷତିଟା କ'ଣ। ଆଉ ଦିନେ ବି କାହା ସହ ଏମିତି କରିବାର ସାହସ କରିବ ନାହିଁ ସେ। ଲିପ୍ସାର ରାଗ ଦେଖି ରୋମି କହିଲା, ପ୍ଲିଜ୍ ଦିଦୁ, ତୁମେ ରାଗ ନାହିଁ। ସେ ରିଧିମା ମ୍ୟାଟର ମୋ ଉପରେ ଛାଡ଼ିଦିଅ, ତାକୁ କେମିତି ହ୍ୟାଣ୍ଡେଲ୍ କରାଯିବ ମୋତେ ଜଣା। ପ୍ଲିଜ୍ ଦିଦୁ, ତୁମେ ସେଠି ଆମକୁ ଛାଡ଼ିଦିଅ କେବଳ। ରିଧିମାକୁ କିଛି କହିବା ଦରକାର ନାହିଁ। ଚୁଚୁନ୍ଦ୍ରା ଦେହରେ ହାତ ମାରିଲେ ହାତ ଗନ୍ଧେଇବ କେବଳ। ସେଠି ପୂରା କ୍ଲାସ୍ ସାରା ପିଲା ଅଛନ୍ତି, ତୁମେ ସେଠି ରିଧିମାକୁ କିଛି କହିବା ଉଚିତ ହେବ ନାହିଁ। ମୁଁ ନିଜେ ପଚାରିବି ତାକୁ। ଦିଦୁ, ସବୁ ଭୁଲ ବି ମୋର। ରିଧିମା ପାଖକୁ ମୋର ଯିବାର ନଥିଲା। ହଉ, ଯାହା ତ ହେଇଗଲାଣି, ଏବେ ସତର୍କ ରହିବି। ଦିଦୁ, ଆଉ ଗୋଟେ କଥା, ପ୍ଲିଜ୍ ମାମା ବାବାଙ୍କୁ ଏସବୁ କଥା କହିବ ନାହିଁ। ଲିପ୍ସା ହସିଦେଇ ରୋମି ଅଲରା କେଶକୁ ଖେଳେଇ ଦେଉ ଦେଉ କହିଲା, ପାଗେଳାଟା କିରେ? ପିଉସା ଆଉ ଅପାଙ୍କୁ ଏମିତି କଥା କେମିତି କହିବି? ଏଗୁଡ଼ା କ'ଣ କୁହାଯାଏ? କଲେଜ ଲାଇଫରେ କୁସଙ୍ଗତିରେ ଏମିତି ଭୁଲ ବେଳେବେଳେ ହେଇଯାଏ, କିନ୍ତୁ ଶୁଣ, ଏମିତି ଭୁଲ ଯେମିତି ଦ୍ୱିତୀୟ ଥର ନ ହୁଏ। ନଚେତ୍ ସେଠି ଆୟେଶା ନଥିବ କି ତୋ ଦିଦୁ ନଥିବ। ରୋମି କହିଲା, thank you ଦିଦୁ। ହଁ, ଆଉ ଗୋଟେ କଥା, ସେ ଚଣ୍ଡୀକୁ ବି ଏ କଥା କହିବ ନାହିଁ ପ୍ଲିଜ୍, ନହେଲେ ଚଣ୍ଡୀ ମୋ ଜୀବନ ଖାଇଦେବ। ଆୟେଶା ଏବଂ ଲିପ୍ସା ହସିଦେଲେ। ଲିପ୍ସା ଡ୍ରାଇଭରକୁ କହିଲା, ତୁମେ ଯାଅ, ମୁଁ ଏମାନଙ୍କୁ ଛାଡ଼ି ଆସୁଛି ଘରକୁ। ରୋମି ଡ୍ରାଇଭରକୁ କହିଲା, ଧନ୍ୟବାଦ ଭାଇ, ତୁମେ ଏତେ ସାହାଯ୍ୟ କଲ ଆମକୁ। ଡ୍ରାଇଭର ଜଣକ ହାତ ଯୋଡ଼ି କହିଲା, ବାବୁ, ଧନ୍ୟବାଦର ପାତ୍ର ମୁଁ ନୁହେଁ, ଧନ୍ୟବାଦର ପାତ୍ର ତ ଆପଣଙ୍କ ସାଙ୍ଗ, ଯିଏ ମୋତେ ଅଜଣା ଅଶୁଣାରେ ବି ଭାଇ ଭାଇ କହି ହାତ ଯୋଡ଼ି ଲଗାତାର ଗାଡ଼ିରେ ବୁଲାଇ ବୁଲାଇ ଆପଣଙ୍କୁ ସମ୍ଭାଳିଛନ୍ତି। ସତରେ ବାବୁ, ଏମିତି ସାଙ୍ଗ ଗୋଟିଏରେ ଗୋଟିଏ। ଡ୍ରାଇଭର ଜଣକ ଏତିକି କହି ନମସ୍କାର କରି ଗାଡ଼ି ଧରି ପଳାଇଲା। ଲିପ୍ସା ରୋମି ଏବଂ ଆୟେଶାକୁ ଗାଡ଼ିରେ ନେଇ ପିକନିକ୍ ସ୍ପଟରେ ଛାଡ଼ି ରିଧିମା ଉପରେ ଟିକିଏ ନଜର ପକାଇ ଦେଇ, ରୋମିରେ, ଏଇ ମାଙ୍କେଡ଼ିକୁ ତୁ ଭଲ ପାଉଥିଲୁ? ଧନ୍ୟରେ ତୋ ଚଏସ୍କୁ। ଏଇଟା ତ ଫୁଲ୍ ଅଣ୍ଡିରା ଚଣ୍ଡୀ ଭଳି ଲାଗୁଛି। କୁହାଯାଏ ପ୍ରେମ ଅନ୍ଧ, ଶୁଣିଥିଲି, କିନ୍ତୁ ଆଜି ଦେଖୁଛି ସତରେ ପ୍ରେମ ଅନ୍ଧରେ। କଳା ଗୋରା ବଡ଼ ନୁହେଁ, କିନ୍ତୁ ମଣିଷର ଗୁଣ ଭଲ ହେବା ଦରକାର। ଆରେ, ଏଇଟାକୁ ତ ଦେଖିଲେ କୋଉ ଆଙ୍ଗେଲରୁ ବି ଲାଗୁନି ଏଇଟା ଭଲ ଗୁଣର। ଛାଡ଼ ଛାଡ଼, ସେ ତ ତା ଗୁଣର ପରିଚୟ ଦେଖାଇ ଦେଇଛି, ମୁଁ ଆଉ କହିବି କ'ଣ? ମୁଁ ଯାଏ, ତା ସହ ଟିକେ ଦେଖା କରିଦିଏ। ରୋମି ଲିପ୍ସା ହାତ ଧରି ନେଇ କହିଲା, ଦିଦୁ ପ୍ଲିଜ୍। ଲିପ୍ସା କହିଲା, ହଉ ହଉ, ଠିକ୍ ଅଛି, ତୋ କଥା ମାନି ଏବେ ଚୁପ୍ ରହୁଛି, କିନ୍ତୁ ତା କାନରେ ଟିକେ ପକେଇଦେବୁ, ଆଉ ଥରେ ଏମିତି କଲେ ତାର ସାକ୍ଷାତ ସିଧା ମୋ ସହ ହେବ। ଲିପ୍ସା ଏତିକି କହି ଗାଡ଼ି ବୁଲାଇ ପଳାଇଲା ନିଜ ସାଙ୍ଗ ଘରକୁ।
ଏମିତି ବିପଦରେ ସାହାଯ୍ୟ କରିଥିବାରୁ ଧନ୍ୟବାଦ ଦେବା ପାଇଁ। ରୋମି ଏବଂ ଆୟେଶାକୁ ଦେଖି ଲିସୁ ଏବଂ ସିମି ଦୌଡ଼ି ଆସିଲେ। ଅନ୍ୟ ପିଲାମାନେ ବି ଦୌଡ଼ି ଆସିଲେ ଏବଂ ପଚାରିଲେ, ଅନିମେଷ, ଏବେ ଠିକ୍ ଅଛୁ ତ? ରୋମି ସମସ୍ତଙ୍କୁ ହଁ ମାରି ସମସ୍ତଙ୍କୁ ଆଡ଼େଇ ରିଧିମା ଆଡ଼କୁ ଯାଉ ଯାଉ ଆୟେଶା ରୋମି ହାତ ଧରି ଅଟକେଇ ଦେଇ କହିଲା, ପ୍ଲିଜ୍ ହିରୋ, ଏବେ ନୁହେଁ। ଏବେ ସମସ୍ତଙ୍କୁ ପ୍ରବଳ ଭୋକ, ଆଉ ପରିସ୍ଥିତି ଖରାପ କରନି, ଚାଲ ଖାଇବା। କଲେଜର ବଏଜ୍ ଏବଂ ଗାର୍ଲସମାନେ କହିଲେ, ହଁ ଅନିମେଷ, ଏବେ ପେଟରେ ମୂଷା ଦୌଡ଼ିଲାଣି, ଚାଲ ଖାଇବା। ସମସ୍ତେ ସାଙ୍ଗ ହୋଇ ଖାଇ ହସି ମଜା କଲେ। କେବଳ ରିଧିମା ଗ୍ରୁପ୍ ଚୋର ଭଳି ଅଲଗା ବସି ଖାଇଲେ। ରିଧିମା କିନ୍ତୁ କୋଉ ସହଜ ଜନ୍ତୁ ଯେ, ସେ ବି ରୋମି ନିଶାସକ୍ତ ଥିଲାବେଳେ ଆୟେଶା କାନ୍ଧରେ ଭରା ଦେଇ ଯେତେବେଳେ ଯାଉଥିଲା, ସେଇ ସମୟର ଭିଡ଼ିଓ ବ୍ରିଜେଶ ପାଖକୁ ପଠେଇ ଦେଇ ଲେଖିଥିଲା, ଭାଇ, ଏଠି ତ ଦୁଇ ପ୍ରେମ ପକ୍ଷୀ ପ୍ରେମରେ ମସଗୁଲ, ତୁମେ ବସିଥାଅ ଆରାମରେ, ତୁମ ପ୍ରେମିକା ଏବେ ତାର ନୂଆ ପ୍ରେମିକ ବାହୁରେ। କିନ୍ତୁ ବ୍ରିଜେଶଙ୍କର କିଛି ରିପ୍ଲାଏ ନଥିଲା। ସେଇଥିପାଇଁ ରିଧିମା ମନେ ମନେ ବ୍ରିଜେଶ ଉପରେ ରାଗୁଥିଲା ରୋମିର ଏମିତି ଅବସ୍ଥା ପାଇଁ। ପୁରା କ୍ଲାସ୍ ସାରା ପିଲା ତାକୁ ଦୁଇ ଚାରିପଦ ଶୁଣେଇ ଦେଇଥିଲେ ବୋଲି କେବଳ ଚୁପଚାପ ବସିଥିଲା ଯାହା, ନଚେତ୍ ମୁଣ୍ଡ ତାର କୁଆଡ଼େ କୁଆଡ଼େ କାମ କରୁଥିଲା। ସମସ୍ତେ ଖାଇ ପିଇ ମଜା କରୁଥାନ୍ତି ଏବଂ ରୋମି କେମିତି ହେଉଥିଲା ତାକୁ କହୁଥାନ୍ତି। ଆୟେଶା ଫୋନ୍ ରିଙ୍ଗ ହେବାରୁ ଆୟେଶା ଏକ୍ସକ୍ୟୁଜ୍ ମି କହି ଉଠିଗଲା ବାହାରକୁ ଏବଂ କିଛି ସମୟ କଥା ହୋଇ ଫେରିଆସିଲା। ରୋମି ଆୟେଶାକୁ ଚାହିଁଥାଏ ଏକଲୟରେ। ଆୟେଶା ଆସି ବସିବାରୁ ପଚାରିଲା, କିଏ, ବ୍ରିଜେଶ ଭାଇ ଫୋନ୍ କରିଥିଲେ? ଆୟେଶା ହଁ କହିଲା। ରୋମିର ହସ ହସ ମୁହଁ ହଠାତ୍ ଯେମିତି ଝାଉଁଳି ପଡ଼ିଲା। ଲିସୁ ରୋମି ମୁହଁକୁ ମାର୍କ କରି ହଠାତ୍ କହିଲା, ଅନିମେଷ, ଯାହା ବି କହ, ତୁ ଡ୍ରିଙ୍କ୍ସ କରି ବେଶୀ କ୍ୟୁଟ୍ ଲାଗୁଥିଲୁ। କି ଗାଳିରେ ବାବା! ରୋମି କହିଲା, କ'ଣ ମଜା କରୁଛୁ ନା ପିନ୍ ମାରୁଛୁ? ଲିସୁ ଆଉ କିଛି କହିବା ପୂର୍ବରୁ ରୋମିର ଫୋନ୍ ରିଙ୍ଗ ହେବାରୁ ରୋମି ଉଠିଯାଇ ଟିକେ ପିଲାଙ୍କଠାରୁ ଦୂରେଇ ଫୋନ୍ ରିସିଭ୍ କରି କହିଲା, ହଁ ମାଙ୍କେଡ଼ି, କହ। ରୋମିର ଏମିତି କଥା ଶୁଣି ବେବି ଧଡ଼ କରି କହିଲା, ଆବେ ମାଙ୍କଡ଼, ଚୋର, କୁକୁର, ତୁ କ'ଣ ନିଶା ଖାଇଦେଇଛୁ କି? ନିଶା କଥା ଶୁଣି ରୋମିର ଛାତି ଧକ୍ ଧକ୍ ହେବାକୁ ଲାଗିଲା। ରୋମି ଭାବିଲା ଲିପ୍ସା ବେବିକୁ କହିଦେଇଛି କି କ'ଣ। ରୋମି ପାଟି ଖନି ମାରି ଯାଉଥାଏ। ରୋମି କହିଲା, ନିଶା? ବେବି କହିଲା, ଆଉ ନୁହେଁ ତ କ'ଣ? ମୁଁ ତୋତେ ଦେଢ଼ ଘଣ୍ଟା ହେବ ଫୋନ୍ କରୁଛି ଯେ କରୁଛି, ହେଲେ ତୋର ଖୋଜ ଖବର ନାହିଁ, ଯେମିତି କୋଉଠି ମାଲ ଖାଇ ଗଡ଼ୁଛୁ। ସେଥିରେ ମୁଁ ଫୋନ୍ କଲେ କହିବୁ ମାଙ୍କେଡ଼ି। ତୁ ମାଙ୍କଡ଼, ତୋ ପୁରା ଖାନଦାନ ମାଙ୍କଡ଼ କୁକୁର, ରହ ଘରକୁ ଆସେ ଖାଲି। ରୋମି ପ୍ରଥମେ ଟିକେ ରିଲାକ୍ସ ହେଲା ଯେ ଯାହା ହେଉ ଲିପ୍ସା କିଛି କହିନି, ନହେଲେ କ'ଣ ଯେ ଅବସ୍ଥା ହେଇଥାନ୍ତା ତାର। ତାପରେ ହସିଦେଲା ଏତେ ଦିନ ପରେ ବେବିର ଗାଳି ଶୁଣି। ହସିଦେଇ ବେବିକୁ କହିଲା, ହଁ ହଁ, ମୋ ଖାନଦାନ ମାଙ୍କଡ଼, ସେଥିରେ ତୁ ବି ଅଛୁ ନା ନାହିଁ? ତୁ କ'ଣ ମୋ ଖାନଦାନୀ ବାହାରେ? ରୋମି କଥା ଶୁଣି ବେବି ଜିଭ କାମୁଡ଼ି ପକାଇଲା। କହିଲା, ହେ ଭାଇରେ, ସରି ସରି, ପାଟିରୁ ବାହାରିଗଲା ରେ, ପ୍ଲିଜ୍ ମାମାଙ୍କୁ କହିବୁ ନାହିଁ ରେ, ପ୍ଲିଜ୍ ଭାଇ, ତୋ ଗୋଡ଼ ଧରୁଛି ରେ ଭାଇ। ରୋମି କହିଲା, ମୁଁ ଏଠି, ତୁ ସେଠି, ଗୋଡ଼ କେମିତି ଧରିବୁ? ରହ, ମୁଁ ଘରକୁ ଯାଏ, ଗୋଡ଼ ଧରି ଭୁଲ ମାଗିବୁ। ବେବି କହିଲା, ଭାଇ, ତୁ ଯାହା କହିବୁ ସବୁ ମାନିବିରେ, ପ୍ଲିଜ୍ ବାବା ମାମାଙ୍କୁ କହିବୁ ନାହିଁ। ତୁ ଫୋନ୍ ଉଠଉନୁ ବୋଲି ମୁଁ ରାଗି ଯାଇଥିଲି ତ, ସେଇଥିପାଇଁ ପାଟିରୁ ସ୍ଲିପ୍ ହୋଇଗଲା। ରୋମି ହସିଦେଇ କହିଲା, ନାଇଁରେ ପାଗେଳି, ମୁଁ ତୋ ସହ ମଜା କରୁଥିଲି। କ'ଣ କରିବି, ମୁଁ ମାଙ୍କଡ଼, ମୋ ପୁରା ଖାନଦାନ ବି ମାଙ୍କଡ଼ ତ। ବେବି କହିଲା, ପ୍ଲିଜ୍ ଭାଇ, ଆଉ କହିବିନି ରେ, ସରି। ରୋମି ଖୁବ୍ ଜୋରରେ ହସି କହିଲା, ନାଇଁରେ, ଏମିତି ଚିଡ଼ଉଥିଲି। ହଉ ରହୁଛି, ଏବେ ପିଲାମାନେ ପ୍ୟାକ୍ କରି ବାହାରିଲେଣି, ସନ୍ଧ୍ୟା ହେଇ ଆସୁଛି, ମୁଁ ରୁମ୍ରେ ପହଞ୍ଚି ଫୋନ୍ କରିବି। ବେବି କହିଲା, ହଉ ଭାଇ, ଫୋନ୍ କରିବୁ, ମାମା ତୋ ସହ କଥା ହେବେ କହୁଥିଲେ। ରୋମି କହିଲା, ହଁ ନିଶ୍ଚୟ। ରୋମି ଫୋନ୍ କରି ଆସିବା ଭିତରେ ପିଲାମାନେ ଡିସ୍ ଏବଂ ପାଲ ସବୁ ଗାଡ଼ିରେ ଲଦି ଦେଇଥିଲେ। ସମୁଦ୍ରକୂଳ ରିସର୍ଟରେ ରହିବା ପାଇଁ ବୁକ୍ ହୋଇଥିଲା। ଗାଡ଼ି ବି 2 ଦିନ ପାଇଁ ବୁକିଂ ହୋଇଥିଲା। ତେଣୁ ସମସ୍ତେ ଡିସିସନ୍ ନେଲେ ସମୁଦ୍ର କୂଳକୁ ସନ୍ଧ୍ୟାରେ ଆଉ ନ ଯାଇ ରୁମ୍କୁ ଯାଇ ରେଷ୍ଟ ନେବେ। ପ୍ରତି ରୁମ୍ରେ 3 ଜଣ ପିଲା ରହିବାର ଯୋଜନା ଥିଲା। ଝିଅମାନେ ନିଜ ନିଜ ରୁମ୍ ଏବଂ ପୁଅମାନେ ନିଜ ନିଜ ରୁମ୍ରେ ରହିବାର ବ୍ୟବସ୍ଥା ହୋଇଥିଲା। ରୁମ୍ ସବୁ ଉପର ତଳ ହୋଇ ମିଳିଥିଲା। ଶୀତଦିନ, ପୁରୀରେ ପର୍ଯ୍ୟଟକଙ୍କ ଭିଡ଼ ବହୁତ ଥାଏ। ତେଣୁ ରୁମ୍ ବେଶୀ ମିଳିବାରେ ଅସୁବିଧା ହେବାରୁ ଡବଲ ବେଡ଼୍ରେ 3 ଜଣ ରହିବାର ଯୋଜନା ହୋଇଥିଲା। ରାତିକର କଥା ଗପସପ ହୋଇ ଟାଇମ୍ କାଟିଦେଲେ, କଥା ସରିଲା। ସେ ଯାହାହେଉ, ଯେମିତି ଯାହା ସୁବିଧା ହୋଇପାରିଲା, ସମସ୍ତେ ଗାଡ଼ିରେ ବସି ପୁରୀ ସମୁଦ୍ରକୂଳ ନିକଟ ରିସର୍ଟକୁ ଆସି ପହଞ୍ଚିଲେ। ଚେକ୍ ଇନ୍ ହେବା ପରେ ନିଜ ନିଜ ପ୍ରିୟ ସାଙ୍ଗମାନଙ୍କ ସହ ନିଜ ନିଜ ରୁମ୍କୁ ଯାଇ ସମସ୍ତେ ଫ୍ରେଶ୍ ହୋଇପଡ଼ିଲେ। ଦିନ ସାରାର ବାଧା ମେଣ୍ଟାଇବା ପାଇଁ କିଏ କିଏ ବେଡ୍ ଉପରେ ଚିତ୍ପଟାଙ୍ଗ ହୋଇ ଗଡ଼ି ପଡ଼ିଲା। ରୋମି ବ୍ୟାଗରୁ ଡ୍ରେସ୍ କାଢ଼ି ବାଥରୁମରେ ଟିକେ ଫ୍ରେଶ୍ ହୋଇ ଡ୍ରେସ୍ ଚେଞ୍ଜ କରି ରୁମର ବ୍ୟାକଡୋର୍ ଖୋଲି ବାଲକୋନିକୁ ଯାଇ ସମୁଦ୍ର ଆଡ଼କୁ ଚାହିଁଲା। ସନ୍ଧ୍ୟା ସମୟ। ସମୁଦ୍ରର ଥଣ୍ଡା ପବନ ଦେହରେ ବାଜି ଅଦ୍ଭୁତ ଶିହରଣ ଖେଳାଇ ଦେଉଥାଏ। ଜହ୍ନ ଆଲୋକରେ ସମୁଦ୍ରର ଶାନ୍ତ ଲହରୀ ଅସ୍ପଷ୍ଟ ଦେଖାଯାଉଥିଲେ ବି ଖୁବ୍ ସୁନ୍ଦର ଲାଗୁଥାଏ। ସନ୍ଧ୍ୟାର କୋଳାହଳ ବି ଅସ୍ପଷ୍ଟ ଶୁଭୁଥାଏ। ରୋମିର ନଜର ପଡ଼ିଲା ଆୟେଶା ଏବଂ ଲିସୁ ଉପରେ। ଦୁହେଁ ସମୁଦ୍ର ଆଡ଼େ ଯାଉଥିଲେ। ରୋମି ଫୋନ୍ ଲଗାଇ ଆୟେଶାକୁ ପଚାରିଲା, ଆୟେଶା, କୁଆଡ଼େ ଯାଉଛ ଦୁହେଁ? ଆୟେଶା କହିଲା, ଯିବ କି ଆମ ସହ? ଯାଉଛୁ ଏଇ ସମୁଦ୍ର କୂଳିଆ ପବନ ଟିକେ ଖାଇବା ପାଇଁ। ରୋମି କହିଲା, ରୁହ ଦୁଇଜଣ, ମୁଁ ଆସୁଛି। ରୋମି ଯିବା ପରେ ତିନିଜଣ ସମୁଦ୍ର ଆଡ଼କୁ ଯେତେବେଳେ ଯାଉଥିଲେ, ପୋଲିସ ଲୋକଙ୍କୁ ଘଉଡ଼ାଉଥାଏ ରାତି ବଢ଼ିଲାଣି, ସମୁଦ୍ର କୂଳକୁ ନ ଯିବାକୁ। ରୋମି ଏବଂ ଆୟେଶା ଭିତରକୁ ନ ଯାଇ ରାସ୍ତା କଡ଼ ୱାଲ୍ ଉପରେ ବସି ପଡ଼ିଲେ। ଲିସୁ କହିଲା, ଏଇ ତୁମେ ଦୁହେଁ ବସ, ମୁଁ ଟିକେ କ'ଣ କିଣି ଆଣେ, ଏମିତି ଖାଲି ବସିଲେ ବୋରିଂ ଲାଗିବ। ଲିସୁ ପଳାଇବା ପରେ ରୋମି ଆୟେଶାର ଆଉ ଟିକିଏ କଡ଼କୁ ଲାଗିଯାଇ ବସିଲା। ଆୟେଶାକୁ କହିଲା, ଆୟେଶା, ଗୋଟେ କଥା ପଚାରିବି? ଆୟେଶା କହିଲା, ହଁ ପଚାର। ରୋମି କହିଲା, ଏଇ ସନ୍ଧ୍ୟାକାଳୀନ ସମୁଦ୍ର କୂଳରେ ବସିଲେ କିଛି ଲାଗୁନି, ମାନେ କିଛି ଇଚ୍ଛା ହେଉନି? ଆୟେଶା କହିଲା, କ'ଣ ଇଚ୍ଛା ହେବ? ରୋମି କହିଲା, ନାଇଁ, ଏମିତି ପଚାରିଦେଲି। ଆୟେଶା ପଚାରିଲା, ତୁମେ କ'ଣ ଭାବୁଛ ବୋଧେ? ରୋମି କହିଲା, ହଁ। ଆୟେଶା କହିଲା, କ'ଣ କୁହ ନା। ରୋମି କିଛି କହିବାକୁ ଯାଉଛି, ଆୟେଶାର ଫୋନ୍ ରିଙ୍ଗ ହେବାରୁ ଆୟେଶା ଫୋନ୍ ଦେଖିଲା, ବ୍ରିଜେଶ ଫୋନ୍ କରୁଛନ୍ତି। ଆୟେଶା ଫୋନ୍ କାଟିବା ପୂର୍ବରୁ ରୋମି ଉଠିଯାଇ କହିଲା, ତୁ କଥା ହୋ, ମୁଁ ଆସୁଛି। ରୋମି ଉଠି ପଳେଇଲା ଆୟେଶା ବ୍ରିଜେଶଙ୍କ କଥା ହେବା ଭିତରେ। ରୋମି ଦୂରେଇ ଦୂରେଇ ଯାଉ ଯାଉ ମନ ଦୁଃଖ କରି ନିଜକୁ ନିଜେ କହିଲା, ଏ ବ୍ରିଜେଶ କେବେ ଆମ ଦୁହିଁଙ୍କ ଜୀବନରୁ ଯିବ କେଜାଣି? କିଛି ସମୟ ଭିତରେ ଲିସୁ ଫେରି ଆସିଲା, କିନ୍ତୁ ରୋମିର ଦେଖା ନାହିଁ। ଆଉ କିଛି ସମୟ ଅପେକ୍ଷା କରିବା ପରେ ଆୟେଶା ରୋମିକୁ ଫୋନ୍ ଲଗାଇ ଯେତେବେଳେ ପଚାରିଲା, ହିରୋ, କୁଆଡ଼େ ଗଲ ଯେ? ରୋମି କହିଲା, ସରି ଆୟେଶା, ଦେହ ଟିକେ ଖରାପ ଲାଗୁଛି ତ ସେଇଥିପାଇଁ ପଳେଇ ଆସିଲି। ଆୟେଶା କହିଲା, ହଉ ରେଷ୍ଟ ନିଅ, ଆମେ ବି ରୁମକୁ ଯାଉଛୁ, ବହୁତ ଥଣ୍ଡା ଲାଗୁଛି। ଆୟେଶା ଏବଂ ଲିସୁ ରୁମକୁ ଆସି ଶୋଇପଡ଼ିଲେ। ରୋମିକୁ ରାତି ଅଧ ଯାଏ ନିଦ ନାହିଁ। ସମସ୍ତଙ୍କ ମୁହଁରୁ ଯେତେବେଳେ ଶୁଣିଲା ଆୟେଶା ତା ପାଇଁ ଆଜି କେତେ ବଡ଼ ଷ୍ଟେପ୍ ସବୁ ନେଇଛି, ରୋମିର ଆୟେଶା ପ୍ରତି ଆହୁରି ଭଲ ପାଇବା ବଢ଼ିଯାଇଥିଲା। ରୋମି ରାତି 12ଟାରେ ଲିପ୍ସାକୁ ମେସେଜ୍ କଲା, ପ୍ଲିଜ୍ ଦିଦୁ, କିଛି କରନା, ଆୟେଶାକୁ ମୁଁ ବହୁତ ଭଲ ପାଏ ଦିଦୁ, ମରିଯିବି ମୁଁ ତା ବିନା। ଲିପ୍ସା ଅଫଲାଇନ୍ ଥିଲା। ରୋମି ଅନେକ ଥର ମୋବାଇଲ ଚେକ୍ କରି କରି ଶୋଇପଡ଼ିଲା। ସମୟ ସକାଳ 8ଟା। ପିଲାମାନେ ଯିଏ ଯାହା ରୁମରେ ଶୋଇଥାନ୍ତି ନିଘୋଡ଼ ନିଦରେ। ରୋମି ସକାଳୁ ଉଠି ଗାଧୁଆ କାମ ସାରି ଯେତେବେଳେ ବାଲକୋନି ଆଡ଼କୁ ଗଲା, ହଠାତ୍ ନଜର ପଡ଼ିଲା ଆୟେଶା, ଲିସୁ, ସିମି ସହ ଅନ୍ୟ ଝିଅମାନେ ସମୁଦ୍ର ପାଣିରେ ଗାଧେଇବାର ମଜା ନେଉଛନ୍ତି। ରୋମିର ନଜର ପଡ଼ିଲା ରିଧିମା ଏବଂ ତା ସାଙ୍ଗମାନେ ସମୁଦ୍ର ଆଡ଼କୁ ଯିବାର। ରୋମି ଯେତେବେଳେ ଦେଖିଲା ରିଧିମା ଏବଂ ତାର ସାଙ୍ଗମାନେ ଆୟେଶା ଯେଉଁଠି ଗାଧୋଉଛି ଠିକ୍ ସେଇଆଡ଼େ ଯାଉଛନ୍ତି, ରୋମି ମନକୁ କାହିଁକି କେଜାଣି ପାପ ଛୁଇଁଲା। ମନକୁ ମନ କହିଲା, ଏ ରିଧିମା ଉପରେ ମୋର ତିଳେ ମାତ୍ର ଭରସା ପାଉନି। ରୋମି ଆଉ କିଛି ନ ଭାବି ସିଧା ଦୌଡ଼ିଲା ସମୁଦ୍ର ଆଡ଼କୁ। କିନ୍ତୁ ରୋମି ସମୁଦ୍ର ପାଖରେ ପହଞ୍ଚିଲା ବେଳକୁ ସବୁ କିଛି ସରିଯାଇଥିଲା। ରୋମି ଜୋରରେ ଚିଲେଇଲା, ଆୟେଶା! ରୋମି ଯେତେ ଜୋର ଜୋରରେ ଚିଲେଇଲା, ଆୟେଶା, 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 ଆୟେଶା ତାର ସମୁଦ୍ର ଲହରୀର ସ୍ରୋତରେ ସମୁଦ୍ର ଭିତରକୁ ଟାଣି ହୋଇ ହୋଇ ଯାଉଥାଏ। ବଞ୍ଚିବା ପାଇଁ ଅନେକ ଚେଷ୍ଟା କରୁଥାଏ। ଲିସୁ ଏବଂ ସିମି ସହ ଅନ୍ୟ ଝିଅମାନେ ଚିଲଉଥାନ୍ତି, "Help, help, please help me." Lisu ରାଗରେ ରିଧିମାକୁ ଠେଲିଦେଇ ଝଗଡ଼ା କରିବାକୁ ଲାଗିଲା ଏବଂ କହିଲା, ତୁ ଜାଣି ଜାଣି ତାକୁ ଧକ୍କା ଦେଲୁ, ମୁଁ ତୋତେ ଛାଡ଼ିବି ନାହିଁ କହି ରିଧିମା ଚୁଟି ଧରି ଘୋଷାଡ଼ିବା ବେଳେ ଅନ୍ୟ ଝିଅମାନେ ଛଡ଼ାଇଲେ। ଏସବୁ ଭିତରେ ରୋମି ଆଗପଛ ଚିନ୍ତା ନ କରି ଆୟେଶାକୁ ବଞ୍ଚାଇବା ପାଇଁ ସମୁଦ୍ର ପାଣିକୁ ଡେଇଁ ପଡ଼ିଲା। କିନ୍ତୁ ସମୁଦ୍ରର ସୁଅ ଆୟେଶାକୁ ଆହୁରି ଭିତରକୁ ଭିତରକୁ ଟାଣି ନେଉଥାଏ। ରୋମିର ବି ସମୁଦ୍ର ସ୍ରୋତରେ କାବୁ ପାଉନଥାଏ ଓ ସମୁଦ୍ର କୂଳରେ ଲୋକ ଗହଳି ଲାଗିଗଲା। ସମସ୍ତେ କହୁଥାନ୍ତି, ହେ ବଞ୍ଚାଅ, ପିଲା ଦୁଇଟା ବୁଡ଼ିଗଲେ। କ୍ଲାସ୍ ସାରା ପିଲା କୋଳାହଳ ଶୁଣି ଦୌଡ଼ି ଆସିଲେ ସମୁଦ୍ର ଆଡ଼କୁ। ଆଉ ଯେତେବେଳେ ଜାଣିଲେ ରୋମି ଏବଂ ଆୟେଶା ପାଣିରେ ବୁଡ଼ି ଯାଉଛନ୍ତି, ସମସ୍ତଙ୍କ ପିଣ୍ଡରୁ ପ୍ରାଣ ଚାଲିଗଲା ଯେମିତି। ମୁଣ୍ଡରେ ହାତ ଦେଇ ବସିଲେ ସମସ୍ତେ। ସମସ୍ତେ ଡାକୁଥାନ୍ତି, ହେ କାଳିଆ ସାଆନ୍ତେ, ପିଲା ଦୁଇଟାଙ୍କୁ ବଞ୍ଚେଇ ଦିଅ। ଖବର ପାଇ ପୋଲିସ ପହଞ୍ଚି ୱେୟାରଲେସ୍ କରି ସମୁଦ୍ର ବୁଡ଼ାଳିଙ୍କୁ ଡକାଇ ସାରିଥିଲେ। ସମୁଦ୍ର ବୁଡ଼ାଳି ଦୁଇଜଣ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସମୁଦ୍ର ଭିତରକୁ ଲମ୍ଫ ଦେଇ ଆୟେଶା ଏବଂ ରୋମିକୁ ଉଦ୍ଧାର କରିବାରେ ସଫଳ ହେଲେ। ଆୟେଶା ସମ୍ପୂର୍ଣ୍ଣ ଭାବରେ ଅଚେତ ହୋଇଯାଇଥିଲା, କିନ୍ତୁ ରୋମି ପୂରା ଚେତରେ ଥିଲା। ଉପରକୁ ଆସି ରୋମି ନିଜ କଥା ନ ଭାବି ଦୌଡ଼ିଲା ଆୟେଶା ପାଖକୁ। ଡକ୍ଟର ବି ଆସି ଚେକଅପ୍ କରିବାକୁ ଲାଗିଲେ। ଆୟେଶା ପେଟେ ପାଣି ପିଇ ଦେଇଥିଲା, ତେଣୁ ପ୍ରଥମେ ତାକୁ ଓଲଟାଇ ପାଣି ବାହାର କରିଦେଲେ। ଆୟେଶାର ଯେତେବେଳେ ହୋସ୍ ଆସିଲା, ରୋମି ଭଗବାନଙ୍କୁ ମୁଣ୍ଡିଆ ମାରି ପ୍ରଥମେ ରିଧିମା ପାଖକୁ ଯାଇ ଏତେ ଲୋକ ଭିତରେ ବି ରିଧିମା ଗାଲରେ ଶକ୍ତ ଚାପୁଡ଼ାଟିଏ ମାରି କହିଲା, ବହୁତ ହେଇଗଲା ରିଧିମା, ସବୁ ଅଭଦ୍ରାମିର ବି ଗୋଟେ ସୀମା ଥାଏ। ହେଲେ ତୁ ସେତିକି ବି ପାର କରିଦେଲୁ। କିଏ ତୋତେ ଝିଅ ଜନ୍ମ ଦେଲା କେଜାଣି? ଗୋଟେ ଝିଅର ଗୁଣ ତୋଠାରେ ତ ନାହିଁ, କିନ୍ତୁ ଗୋଟେ ଝିଅର ହୃଦୟ ସବୁବେଳେ କୋମଳତାରେ ଭରପୁର, ସେତିକି ବି ଭଗବାନ ତୋତେ ଦେଇନାହାନ୍ତି। ମୁଁ ଆସିବା ପରଠାରୁ ତୁ ଗୋଟେ ପରେ ଗୋଟେ କାଣ୍ଡ କରିଚାଲିଛୁ, କିନ୍ତୁ ମୁଁ ଝିଅ ପିଲା ଭାବି ତୋତେ କ୍ଷମା କରିଦେଉଛି। ହେଲେ ତୁ, ଛି, କ'ଣ କହିବି ତୋତେ? ଏ ଅନିମେଷ ମିଶ୍ର ପୁଣି ତୋ ଭଳି ଥାର୍ଡ଼ ଗ୍ରେଡ୍ ଝିଅକୁ ଭଲ ପାଉଥିଲା? ଛି, ଥୁ। ରୋମିର ରାଗ ଦେଖି କ୍ଲାସ୍ ପିଲାମାନେ ରୋମିକୁ ଅନ୍ୟ ଆଡ଼େ ଟାଣି ନେଇ ବୁଝାସୁଝା କଲେ। ଆୟେଶା ଥଣ୍ଡାରେ କମ୍ପୁଥାଏ। ରୋମିର ରାଗ ଦେଖି କିଛି କହିବ କହିବ ହେଉଥାଏ, କିନ୍ତୁ କିଛି କହିପାରୁନଥିଲା। ଭୟରେ ବାରମ୍ବାର ଚେତା ହରେଇ ଦେଉଥାଏ। ତେଣୁ ତା'ର ଆଶୁ ଚିକିତ୍ସା ପାଇଁ ପୁରୀ ହସ୍ପିଟାଲ ନେଇଗଲେ ସମସ୍ତେ। ସାଙ୍ଗରେ ଲିସୁ ଏବଂ ଲିପ୍ସା ଗଲେ। ରୋମି ବି ସେମାନଙ୍କ ସହ ଗଲା। ସେମାନେ ଯିବା ପରେ କଲେଜ ସାରା ପିଲା ରିଧିମାକୁ ଭଲ କରି ଶୁଣାଇଦେଲେ, କିନ୍ତୁ ରିଧିମା ଏମିତି ବ୍ୟବହାର କରୁଥିଲା ଯେମିତି ସେ କିଛି ଭୁଲ କରିନି। ଗ୍ରୁପ୍ ଲିଡର ବି ନିଜକୁ ନିଜେ ଦୋଷୀ କରି କହିଲା, ଯାହା ହଉ ଦୁଇ ଜଣଙ୍କ ପ୍ରାଣ ବଞ୍ଚିଗଲା, ନଚେତ୍ କ'ଣ ଯେ ଉତ୍ତର ଦେଇଥାନ୍ତି ମୁଁ ପୂରା କଲେଜରେ। ଭଗବାନ ମୋତେ ବଡ଼ ବିପଦରୁ ବଞ୍ଚେଇଦେଲେ। କି ବେଳାରେ ମୁଁ ପିକନିକ୍ କଥା ପ୍ରସ୍ତାବ ଦେଇଥିଲି କେଜାଣି? ଆଉ କାନ ମୋଡ଼ି ହେଉଛି, ଜୀବନରେ କେବେ ବି କେଉଁଠି ବି ରିସ୍କ ନେଇ ପିକନିକ୍ କଥା କହିବି ନାହିଁ। ଆୟେଶା ଘଣ୍ଟାଏ ଭିତରେ ସେତେବେଳେ ସୁସ୍ଥ ହୋଇ ହୋଟେଲ ରୁମ୍କୁ ଫେରିଲା। କଲେଜ ସାରା ପିଲା ତାକୁ ଘେରିଯାଇ ପଚାରିଲେ, ଆୟେଶା, ତୋ ଦେହ କେମିତି ଅଛି? ତୁ ଠିକ୍ ଅଛୁ ତ? ଆୟେଶା ମୁଣ୍ଡ ଟୁଙ୍ଗାରି ସୁନ୍ଦର ହସଟିଏ ଫୁଟାଇ କହିଲା, ହଁ, ଭଲ ଅଛି। ସକାଳୁ ସକାଳୁ ଏତେ ସବୁ ଘଟିଯିବାରୁ କ୍ଲାସ୍ ସାରା ପିଲା କେହି ବି କିଛି ଖାଇନଥିଲେ। ତେଣୁ ରୋମି କହିଲା, ଗାଇଡ୍ସ, ତୁମେମାନେ ଯାଇ ଖାଇଦିଅ, ଆମେ କଟକ ବାହାରିବା। ମୁଁ ଅଛି ଆୟେଶା ପାଖରେ। ଆମ ଦୁହିଁଙ୍କ ବ୍ରେକଫାଷ୍ଟ ଏଇଠିକି ପଠେଇଦେବ। ସମସ୍ତେ ହଁ କହି ପଳାଇଲେ। ସମସ୍ତେ ବି ଜଲ୍ଦିରେ ଥିଲେ, ଖାଇସାରିଲେ ନିଜ ଜିନିଷ ସବୁ ପ୍ୟାକ୍ କରି ଚେକ୍ ଆଉଟ୍ ହେବେ। ରୋମି ଏବଂ ଆୟେଶା ବସିଥାନ୍ତି। ରୋମି ଆୟେଶାର ପାଦ ଦୁଇଟିକୁ ଚିପି ଦେଉଥାଏ। ହଠାତ୍ ରିଧିମା ପଶି ଆସିଲା। ଆୟେଶା ଏବଂ ରୋମି ରିଧିମାକୁ ଦେଖି ଆଶ୍ଚର୍ଯ୍ୟ ହୋଇ କିଛି ପଚାରିବା ପୂର୍ବରୁ ରିଧିମା କହିଲା, ସରି ଅନିମେଷ, ମୋର ଆୟେଶାକୁ ପାଣିକୁ ଧକ୍କା ମାରିବା ନିଶ୍ଚୟ ଭୁଲ ଥିଲା। କିନ୍ତୁ ମୋର ଏ ଭୁଲରେ ମୁଁ ଯେତିକି ଦାୟୀ ନୁହେଁ, ତୁମେ ସେତିକି ଦାୟୀ। ରୋମି ଆଶ୍ଚର୍ଯ୍ୟଚକିତ ହୋଇ ପଚାରିଲା, ମୁଁ? ରିଧିମା କହିଲା, ହଁ, ତୁମେ, ତୁମେ ଆଉ କେବଳ ତୁମେ। ତୁମେ ଦୁହେଁ ଯଦି ପରସ୍ପରକୁ ଏତେ ଭଲ ପାଉଛ, ତେବେ କାହିଁକି ମୋ ସହ ନାଟକ କରୁଥିଲ? ଅନିମେଷ, ତୁମେ ଯଦି ଆୟେଶାକୁ ଭଲ ପାଅ, ତେବେ ତାକୁ ନେଇ ରୁହ। କ'ଣ ଦରକାର ଥିଲା ମୋ ସହ ଖେଳିବା, ମୋ ଇମୋସନ୍ ସହ ଖେଳିବା? ଏମିତି କେବେ ବି କୋଉ ଝିଅ ସହ କରିବ ନାହିଁ ପ୍ଲିଜ୍। ତୁମେ ଯଦି ଆୟେଶାକୁ ଭଲ ପାଉଛ, ତେବେ ବାହା ହୋଇଯାଉନ ତାକୁ। ରିଧିମା ଏତିକି କହି ରାଗ ତମତମ ହୋଇ ସେଠାରୁ ପଳାଇଲା। ରିଧିମା କହିଦେଇ ଯିବା ପରେ ରୋମି ଆୟେଶାକୁ ଚାହିଁଥାଏ ଏକ ଲୟରେ ଏବଂ ଆୟେଶା ଚାହିଁଥାଏ ରୋମିକୁ। କିଏ ଡୋର୍ ନକ୍ କରିବାରୁ ଦୁହିଁଙ୍କ ଧ୍ୟାନ ଭଙ୍ଗ ହେବାରୁ ରୋମି ଦେଖିଲା ୱେଟର। ରୋମି କହିଲା, "Yes, come in." Waiter ଖାଇବା ସବୁ ଥୋଇଦେଇ ଯିବା ପରେ ରୋମି ପ୍ଲେଟକୁ ସର୍ଭ କରୁ କରୁ ଆୟେଶାକୁ ପଚାରିଲା, "ଆୟେଶା, will you marry me?" ରୋମିର ଅବାଞ୍ଛିତ ପ୍ରଶ୍ନରେ ଆୟେଶା ଚମକି ପଡ଼ିଲା। କିଛି ନ କହି ବେଡ୍ ଉପରୁ ଉଠିଯାଇ ବାଲକୋନିକୁ ପଳାଇଲା। ଆଖିରେ ତାର ଆଖିଏ ଲୁହ ବହି ଯାଉଥାଏ। ରୋମି ପଚାରିଲା, "ଆୟେଶା, ତୋ ଆଖିରେ ଲୁହ?" ଆୟେଶା ଚୁପ୍ ରହିଲା। ରୋମି ଆୟେଶାର ହାତ ଧରି କହିଲା, "ଆୟେଶା, I really love you. I can't live without you. Please Ayesha, reply me." Ayesha ରୋମିଠାରୁ ଟିକେ ଦୂରେଇ ଯାଇ କାନ୍ଦି କାନ୍ଦି କହିଲା, "But I hate you, hero. I really hate you. କ'ଣ ଭାବିଲ ତୁମେ? ତୁମର ଯେତେବେଳେ ଇଚ୍ଛା ହେବ ରିଜେକ୍ଟ କରିଦେବ, ଆଉ ଯେତେବେଳେ ଇଚ୍ଛା ହେବ ମୋତେ ପ୍ରପୋଜ୍ କରିବ। ଆଉ ମୁଁ ତୁମ ହାତର କାଠ କଣ୍ଢେଇ ହୋଇ ତୁମ ନାଁକୁ ସମ୍ମତି ଦେଇ କାନ୍ଦିବି ଆଉ ତୁମ ହଁରେ ଖୁସି ହୋଇ ନାଚିବି। ସରି ହିରୋ, I can't. ମୋତେ ମାଫ କର, ମୁଁ ପାରୁନି ଆଉ।" ରୋମି ଆୟେଶାର ହାତ ଧରିନେଇ କହିଲା, "ଆୟେଶା, ପ୍ଲିଜ୍।" ଆୟେଶା କିନ୍ତୁ ରାଗିଯାଇ ରୋମିକୁ ପଛକୁ ଠେଲି ଦେଇ କହିଲା, "No hero, don't touch me. I hate you. କ'ଣ ଭାବିଲ ତୁମେ ମୋତେ? ଜାଣିଛ ହିରୋ, ବହୁତ ଭଲ ପାଉଥିଲି ତୁମକୁ ଆଉ ଅପେକ୍ଷା କରିଥିଲି ତୁମ ମୁହଁରୁ ଏଇ ପଦେ କଥା କେଉଁଦିନ ଶୁଣିବି ଯେ ଆୟେଶା, I love you. ଜାଣିଛ, ଯେଉଁଦିନ ଦିଦୁଙ୍କ ଘରେ ତୁମ ସହ ମୋର ଡ୍ୟାନ୍ସ ସମସ୍ତେ ପସନ୍ଦ କଲେ ଏବଂ ଆମକୁ ୱିନର ଡିକ୍ଲେୟାର କଲେ, ସେଦିନ ମୁଁ ବହୁତ ଖୁସି ହୋଇଯାଇଥିଲି। ମୋତେ ଲାଗୁଥିଲା ଯେମିତି ମୋତେ ମୋ ସ୍ୱପ୍ନର ଦୁନିଆ ମିଳିଗଲା। କିନ୍ତୁ ମୋ ସ୍ୱପ୍ନ ଦେଖିବା ପୂର୍ବରୁ ହିଁ ଭାଙ୍ଗିଗଲା। ତୁମେ ତୁମ ସ୍ୱପ୍ନର ଦୁନିଆ ବାଛିନେଲ। କେତେ ରାତି, କେତେ କେତେ ଦିନ ମୁଁ କାନ୍ଦି କାନ୍ଦି ଶୋଇଛି ବୁଝିଛ କେବେ? ଏବେ ତୁମ ପ୍ରେମ ଭାଙ୍ଗିଯିବାରୁ ମୋ କଥା ମନେ ପଡ଼ୁଛି? ଯାଅ, ଦରକାର ନାହିଁ ମୋର ତୁମ ପ୍ରେମ। ମୁଁ ବ୍ରିଜେଶକୁ ଭଲ ପାଏ ଏବଂ ତାଙ୍କୁ ହିଁ ମ୍ୟାରେଜ୍ କରିବି। ଏତିକି କହି ଆୟେଶା କାନ୍ଦି କାନ୍ଦି ବାହାରକୁ ପଳାଇଲା। ରୋମି ଲଥ୍ କରି ବସିପଡ଼ିଲା ବାଲକୋନିରେ ପଡ଼ିଥିବା ଚେୟାର ଉପରେ। ଖାଇବା ସେମିତି ଥୁଆ ହୋଇଥାଏ। ଦୁଇ ଜଣ ନିଜ ନିଜ ରୁମ୍ରୁ ନିଜ ନିଜ ଜିନିଷ ପ୍ୟାକ୍ କରି ବାହାରିଗଲେ କଟକ ଅଭିମୁଖେ ପିଲାମାନଙ୍କ ସହ। ଗାଡ଼ିରେ ଆୟେଶା ବସିଥାଏ ଝରକା କଡ଼କୁ ଝରକା ଦେଇ ବାହାରକୁ ଚାହିଁ। ରୋମି ବାରମ୍ବାର ଆୟେଶା ଆଡ଼କୁ ଚାହିଁ ନିରାଶ ହେଉଥାଏ। ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ଆୟେଶା ରୋମିକୁ ଦେଖି ଦୁଇ ହାତ ଦୂରରୁ ବାଟ ଭାଙ୍ଗି ଚାଲିଯାଉଥିଲା। ରୋମିକୁ ଏସବୁ ଭାରି କଷ୍ଟ ଦେଉଥାଏ। ଆୟେଶାର ନୀରବତା ରୋମି ବରଦାସ୍ତ କରିପାରୁନଥିଲା। ରୋମି ଲିପ୍ସାକୁ ଯେତେବେଳେ ଫୋନ୍ କରି ସବୁକିଛି ଜଣେଇ କହିଲା, ପ୍ଲିଜ୍ ଦିଦୁ, ହେଲ୍ପ ମି। ମୁଁ ଆୟେଶାକୁ ପ୍ରକୃତରେ ବହୁତ ଭଲ ପାଏ, କିନ୍ତୁ ମୁଁ ତାକୁ କହିବା ପରେ ସେ ମୋ ଠାରୁ ଦୂରେଇ ଯାଇଛି। ଲିପ୍ସା କହିଲା, ଓ ମାଇ ଗଡ଼୍, ଏତେ ସବୁ ଘଟିଗଲା ୟା ଭିତରେ। ରୋମି, ବଡ଼ ଭଉଣୀ ହିସାବରେ ଗୋଟେ ସତ କଥା କହିବି, ତୁ ବି ଆୟେଶା ସ୍ଥାନରେ ଥିଲେ ଠିକ୍ ଏମିତି କରିଥାନ୍ତୁ। କାହିଁକି ନା ପ୍ରେମ ଗୋଟେ ଖେଳ ନୁହେଁ ଯେ ଆଜି ହଁ କହିବୁ, କାଲି ନା କହିବୁ। ଆଉ କୌଣସି ଝିଅ କେବେ ବି ଚାହିଁବ ନାହିଁ ଏମିତି ଖେଳରେ ନିଜକୁ ସାମିଲ କରିବା ପାଇଁ। ଆରେ ପାଗେଳା, ପ୍ରେମ କ'ଣ ଏମିତି ହୁଏ? ଆଚ୍ଛା ମୋତେ କହ, ଏହାର କ'ଣ ଗ୍ୟାରେଣ୍ଟି ଅଛି ତୁ ପୁଣି ଆୟେଶାକୁ ମନା କରିଦେବୁନି? ମୋତେ କହ, କେମିତି ବିଶ୍ୱାସ କରିବ ସେ ତୋତେ? ଥରେ ତ ତା ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦେଇଛୁ ନା। ସେ କ'ଣ ଖେଳନା ହୋଇଗଲା ଯେ ତୁ ଯେତେବେଳେ ଯାହା କରିବୁ ସେ ଚୁପଚାପ ସହିଯିବ? ତାର ବି ତ ନିଜସ୍ୱ ଜୀବନ ଅଛି। ରୋମି କହିଲା, ଦିଦୁ, ତୁମେ ବି ମୋତେ ସେମିତି ଭାବୁଛ? ତୁମେ କ'ଣ ଜାଣିପାରିଲନି ମୁଁ? ସାଙ୍ଗମାନେ, ଏବେ ରୋମିର ଅବସ୍ଥା କ'ଣ ହେବ ତାହା ଜାଣିବା ନେକ୍ସଟ ପାର୍ଟରେ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ କାହାଣୀ ଏତେ ଗୁଡ଼ିଏ ଲେଖିଦେଇଛି। ସାଙ୍ଗମାନେ, କାହାଣୀଟି ବହୁତ ବଡ଼ ହେଇଗଲାଣି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଲାଇକ୍ କରି ହାଇପ୍ ବି କରିଦେବେ। ଆଉ ହଁ ସାଙ୍ଗମାନେ, ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ନୂଆ କାହାଣୀ ଅପଲୋଡ଼ ହେଇଯାଇଛି। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।